ବାଡ଼ିରେ ଛେଳି ପଶିଗଲା ବୋଲି ଭାଇ ଭାଇ ମଧ୍ୟରେ ରକ୍ତପାତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ଶ୍ରୀରାମପୁର ପଞ୍ଚାୟତର ଚକ ଗ୍ରାମରେ। ବଡ଼ ଭାଇ ଏବଂ ସାନ ଭାଇ ମିଶି ମଝିଆ ଭାଇ ଏବଂ ତାର ସ୍ତ୍ରୀକୁ ଖଣ୍ଡା ଏବଂ ଭୁଜାଲିରେ ଗଡ଼ାଇ ଗଡ଼ାଇ ଆକ୍ରମଣ କରିଛନ୍ତି। ଫଳରେ ମୁମୂର୍ଷୁ ଅବସ୍ଥାରେ ମଝିଆ ଭାଇ ଗୌରାଙ୍ଗ ରଣା ଓ ସ୍ତ୍ରୀ ପଦ୍ମିନୀ ରଣାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ଓ ଅର୍ଥୋପେଡିକ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଜମିବାଡ଼ିକୁ କେନ୍ଦ୍ର କରି ଗୌରାଙ୍ଗ ରଣାଙ୍କ ସହ ବଡ଼ ଭାଇ ଖଗେନ ରଣା ଓ ସାନ ଭାଇ ଗୋପାଳ ରଣାଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହି ଆସିଥିଲା। ତେବେ ଗତକାଲି ଗୌରାଙ୍ଗଙ୍କର ଛେଳି ଖଗେନଙ୍କ ବାଡ଼ିରେ ପଶିଯିବାକୁ କେନ୍ଦ୍ର କରି ଗୌରାଙ୍ଗଙ୍କର ସ୍ତ୍ରୀ ପଦ୍ମିନୀ ବଡ଼ ଭାଇ ଖଗେନଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଉଭୟ ଖଗେନ ରଣା ଓ ଗୋପାଳ ରଣା ମିଶି ପଦ୍ମିନୀ ଓ ଗୌରାଙ୍ଗଙ୍କୁ ଗଡ଼ାଇ ଗଡ଼ାଇ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିଲେ। ଉଭୟଙ୍କ ମୁଣ୍ଡ, ହାତ, ଜଙ୍ଘ, ପିଠିରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବସ୍ତା ପୋଲିସ ସହାୟତାରେ ପ୍ରଥମେ ବସ୍ତା ଓ ପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଏହି ଘଟଣାକୁ ନେଇ ବସ୍ତା ପୋଲିସ ତଦନ୍ତ ଆରମ୍ଭ କରିଛି।
ଘଟଣା, ମୋ ସ୍ୱାମୀ ଛେଳି ଆଣିତେ ଯାଇଥିଲେ, ଛେଳି ତାଙ୍କ ବାଡ଼ିରେ ପଶି ଯାଇଥିଲା। ଛେଳି ଘୁଡ଼ିତେ ଗଲାବେଳକୁ ଦୁନିଆ ଭାଷା କହିଲେ। ଭାଷା କହିଲା ପରେ ମୋ ସ୍ୱାମୀ ସେଠି ତର୍କ କଲେ। ତର୍କ କଲାରୁ ଦେଇକି ମୋ ଦେଢ଼ଶୁର କହିଲେ, ଧରବେ ଶଳାକୁ ପାଟବେ। ଦେଇକି ମୋ ଦେଢ଼ଶୁର ଖୋକେନ ରଣା, ମୋ ଦେଉର ଗୋପାଳ ରଣା, ସେ ଦୁଇ ଜଣ ମୋ ସ୍ୱାମୀକି ସେ ଗଡ଼ିଆ ଭିତରେ ପକେଇକି ଇଏ ଯେଉଁ କାତି ରଖି କାଟି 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 ଶାବଳ ମୁଣ୍ଡାରେ ପିଟି ପିଟିକି ତାଙ୍କୁ ପୁରା ଅଚେତ କରିଦେଇଥିଲେ। ଆଉ ମୋତେ ହାତରେ ହାଣି ଦେଇଛନ୍ତି, ଏପଟେ ପଛପଟେ କାନ୍ଧରେ ହାଣିଛନ୍ତି, ଗୋଡ଼ରେ, ଜଙ୍ଘରେ ଏଗୁଡ଼ା ଗୋଟା ଆଘାତ କରିଛନ୍ତି, ହାଣିଛନ୍ତି। ଆଗରୁ ଏମିତି ସବୁବେଳେ ଝଗଡ଼ାଝାଟି ଭଲ ମନ୍ଦ ଲାଗୁଥିଲେ ଜାଗା ପାଇଁ, ଜାଗା ପାଇଁ ଝଗଡ଼ାଝାଟି ଲାଗୁଥିଲେ। ଜାଗା ଇଏ ବି ହେଇଗଲା। ଏଇ 8-15 ଦିନ ଆଗରୁ ମୁଁ ଦେଇଥିଲି ହେଉଛି ଥାନାରେ କେସ୍। ଛେଳିକି ଯାଇଥିଲେ ଘୁଡ଼େଇବା ପାଇଁ, ଛେଳି ତାଙ୍କ ବାଡ଼ିରେ ପଶିଗଲା। ପଶିଗଲା ତ ମୋ ସ୍ୱାମୀ କହିଲେ, ମୋ ଛୁଆକୁ କହିଲେ ଘୁଡ଼ି ଆଣ। ଘୁଡ଼ି ଆଣିତେ ଗଲାକୁ ମୋ ଯା ଦୁନିଆ ଭାଷା କହିଲେ, ରେବତୀ ରଣା ଦୁନିଆ ଭାଷା କହିଲେ। ଭାଷା କହିଲେ ତୁ କିଏ, ମୋ ସ୍ୱାମୀ ସେଇଠି କହିଲେ ଭାଷା କାହିଁ ଏତେ କହୁଛ, ଆଉ ଥାନାରେ ତ ଆସିଲେ କହିକି ଯେ ଭାଷା କହିବନି, ପୁଣି ଭାଷା କାହିଁ କହୁଛ? ଏତେ କଥା କହିଲା ବେଳୁ କିଏ କହିଲେ, ଧର ବି ଶଳାକୁ ପାଟିବା ଆଜି, ସେ କେତେ କେସ୍ କରୁଛି ବୋଲି ଦେଖିବା। 15 ଦିନ ହେଲା ଗୋଟେ କେସ୍ କରିଥିଲେ ତ ଆମେ, ସେ IIC sir case ଇଏ କଲେ। ଦେଇ କହିଲା ପରେ ତାଙ୍କୁ କେତେ ଦଫା ଲାଗିଲା, କହିଲେ ତୁ ଦଫା ଲଗେଇବୁ ନା, ତୋତେ ହାଣିକି ଆମେ ଟିକ୍ ଟିକ୍ କରିଦେବୁ ତୋତେ। ହଁ, କାଲି ଆମକୁ ହାଣିକି ଅବସ୍ଥା ରଖିନାହାନ୍ତି। ମୋ ଛୁଆମାନେ ବି କାଢ଼ି ଯାଇଛି, ମୁଁ ଜାଣିନାହିଁ।
ମୋ ଝିଅକୁ ଘିନିକି ଆସିଛି। ଝିଅକୁ ମାରପିଟି ହାଣି ଦେଇଛନ୍ତି। ଛେଳି ତାଙ୍କ ବାଟରେ ପଶି ଯାଇଥିଲା। ମୋ ଜୋଇଁ ଆଇଥିଲା ଆଣିତେ ଯିବାକୁ, ସେ ତାଙ୍କୁ ପଛ ବାଟେ ମାଡ଼ ହେଇଗଲା। ମାଡ଼ ହେଇଯିବା ପରେ ଝିଅ ଯାଇଥିଲା ଆଣିତେ ଧରତେ ଯିବାକୁ, ଝିଅକୁ ବି ହାଣ ହେଇଗଲା। ତାଙ୍କ ଭାଇମାନେ ଆଉ ସେ କଳ୍ପନା ରଣା ଆଉ ତାଙ୍କ ପୁଅ ଆଉ ତାଙ୍କ ତ ଭାଇ ସନିଆ ଆଉ ତାଙ୍କ ତ ଭାଇ ନାମ କିଛି ଜାଣିନି କିଛି। ଇଏ ଏତିକି ଦେଖିଛି, ଆମକୁ କହିବ। ସେ ଛେଳି ଆଣିତେ ଯାଇଥିଲେ, ତାଙ୍କୁ ହାଣିଲେ। ଛେଳି ତାଙ୍କ ଦେଢ଼ଶୁର ବାଡ଼ିରେ ପଶିଯାଇଥିଲା। ହଁ, ତାଙ୍କ ଦେଢ଼ଶୁର ବାଡ଼ିରେ ପଶିଥିଲା ଛେଳି। ସେ ତାକୁ ଆଣିତେ ଯିବାର ପଛ ବାଟ ମାଡ଼ ହେଇଗଲା। ତାପରେ ଝିଅକୁ ଝିଅ ଜୁଇଁକି ବୁଡ଼ୁଛନ୍ତି ଗଡ଼ିଆ ଭିତରେ, ଉଠୁଛନ୍ତି, ଗଡ଼ିଆ ହାଣୁଛନ୍ତି, ଗଡ଼ିଆ ଭିତରେ ବୁଡ଼ୁଛନ୍ତି, ହାଣୁଛନ୍ତି। ଆଉ ଝିଅକୁ ତାପରେ ଝିଅ ଯେତେ ଧରତେ ଯିବାକୁ ଝିଅକୁ ହାଣ ହେଇଛି। ଆମେ ରାତି 8ଟା ବେଳେ 9ଟା ବେଳେ ପହଞ୍ଚିଲେ, ସେଠି ଯିବାକୁ ରକ୍ତ ପୁରା ଭେଜା ଭେଜି ପୁରା ହେଇଛି, ଘାସଟା ଲୁଗାପଟା ଗୁଡ଼ା ବହୁତ ରକ୍ତ ଭେଜି ଭେଜି ହେଇଛି ନା। ଏଇ ସେଦିନ ଗୋଟେ ଘଟଣା, ସେଇ ଛେଳି ନେଇ ଘଟଣା ହେଇକି ତାଙ୍କୁ ବାଡ଼ିର ହୁଡ଼ା ମାରିଲେ, ତାଙ୍କ ଆଜବେଷ୍ଟର ଉପରକୁ ହୁଡ଼ା ମାରିବା କଣା ହେଇଗଲା। ତାଙ୍କର ଥାନାର ଏଫଆଇଆର ଦେଇଥିଲେ। ଦେଇ ତାପରେ ସାର୍ କହିଲେ ଯେ ଆମେ ଯାଇ ଯାଇକି ଇଏ କରିବା, ତାଙ୍କ ଆମେ ଦେଖି ଆସିବା। ତାଙ୍କର ଯାଇନାହାନ୍ତି ଏତେ ପର୍ଯ୍ୟନ୍ତ। ଦେଇ ତାପରେ କାଲି କହିଛନ୍ତି ତୁମକୁ ହାଣି ଦେଇକି ଆମେ ଜେଲକୁ ଯିବା, ଥାନାକୁ ଯିବା, ଆମେ ଥାନାର ଆଶ୍ରୟ ନେଇକି ଯିବା। ହାତ ହାଣା ହେଇଛି, ପିଠି ହାଣା ହେଇଛି, ଗୋଡ଼ ହାଣା ହେଇଛି, ଜୁଇଁର ମଥା ହାଣା ହେଇଛି, ପୁରା ହାତ ବାଟ ହାଲ ହାଣା ହେଇଛି। ତାପରେ ତାର ହାତ ଏପଟ ଏ ଆଙ୍ଗୁଳିଟା ହାଣି ଯାଇଛି, ଏ ଆଙ୍ଗୁଳିଟା ହାଣା ହେଇଛି, ତାପରେ ଏପଟ ହାଣା ହେଇଛି, ଏପଟେ ହାଣା ହେଇଛି, ଭୁଜାଲିରେ ହାଣା ହେଇଛି, ତାପରେ ଛୁରୀରେ, ବଡ଼ ଛୁରୀରେ ହାଣା ହେଇଛି।